ଢିଙ୍କିଆ ଚାରିଦେଶ ପକ୍ଷରୁ କମ୍ପାନୀ ସପକ୍ଷରେ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ପାଟଣା ହାଟ ପଡ଼ିଆରେ ଅପରାହ୍ନ 4ଟାରେ ଢିଙ୍କିଆ ଚାରିଦେଶ ଅଧିବାସୀମାନଙ୍କ ଆୟୋଜନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ତଥା ଯୁବ ସମାଜସେବୀ ରଞ୍ଜନ କୁମାର ବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଜିନ୍ଦଲ ପ୍ରକଳ୍ପର ସମର୍ଥନ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏଥିରେ ଢିଙ୍କିଆର ପୂର୍ବତନ ସରପଞ୍ଚ ଶିଶିର କୁମାର ସ୍ୱାଇଁ, ଅକ୍ଷୟ କୁମାର ବେହେରା, ହେମନ୍ତ କୁମାର ସ୍ୱାଇଁ, ନୃସିଂହ ରାଉତ, ଯୁବନେତା ପ୍ରଭାତ ରାଉତ, ବିଜୟ ଦଳାଇ ପ୍ରମୁଖ ଯୋଗଦେଇ ଶିଳ୍ପ ପ୍ରଗତିର ମୂଳପିଣ୍ଡ ଢିଙ୍କିଆ ଚାରିଦେଶ ପାନ ଅର୍ଥନୀତିରୁ ଶିଳ୍ପ ଅର୍ଥନୀତି ଆଡ଼କୁ ଅଗ୍ରସର। ପୂର୍ବପୁରୁଷଙ୍କ କୌଳିକ ବୃତ୍ତି ପାନ ଚାଷ ପ୍ରତି ଆଜିକାଲି ଯୁବ ସମାଜର ଅନାଗ୍ରହ, ଦାଦନ ସମସ୍ୟା ସମାଧାନ, ଏକ ବୃହତ୍ତର ଅର୍ଥନୀତି ଆଡ଼କୁ ଅଗ୍ରସର ସହ ଉତ୍ତର ପିଢ଼ିଙ୍କି ସୁନେଲି ଭବିଷ୍ୟତ ପାଇଁ ଶିଳ୍ପ ପ୍ରତିଷ୍ଠା ନିହାତି ଆବଶ୍ୟକ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପ୍ରତିଷ୍ଠା ହେବା ଆମ ଅଞ୍ଚଳ ପାଇଁ ଏକ ବରଦାନ। ପୋସ୍କୋ ଇଣ୍ଡିଆ ପାଇଁ ଜମି ଗ୍ରହଣ ପରେ ଉକ୍ତ ଜାଗାକୁ ନେଇ ଭବିଷ୍ୟତ ଅନ୍ଧାର ଥିବାବେଳେ ଜେଏସ୍ଡବ୍ଲ୍ୟୁ ଉକ୍ତ ଜାଗାକୁ ନେଇ ପୂର୍ଣ୍ଣାଙ୍ଗ ପ୍ରକଳ୍ପ କରିବା ପାଇଁ ଆଗଭର, ଯାହାକି ସାମୂହିକ ସ୍ୱାର୍ଥ ଜଡ଼ିତ। ଜେଏସ୍ଡବ୍ଲ୍ୟୁ ପ୍ରତିଷ୍ଠା ହେବା ଫଳରେ ଅଞ୍ଚଳର ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି ସହ ଦକ୍ଷତା ବିକାଶ କ୍ଷେତ୍ରରେ ଦୀର୍ଘସ୍ଥାୟୀ ଭାବେ ଯୁବପିଢ଼ିଙ୍କୁ ସୁଦକ୍ଷ କରି ଭବିଷ୍ୟତରେ ମାନବ ସମ୍ବଳ ଭାବେ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ଦେବା କ୍ଷେତ୍ରରେ ଅହରହ ଉଦ୍ୟମରତ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଶିଳ୍ପ ନେତୃତ୍ୱ, ବୈଷୟିକ ଶିକ୍ଷା, ଦକ୍ଷତା ବିକାଶ ତଥା ନିଯୁକ୍ତି, ମାନବ ସମ୍ବଳର ସମ୍ମିଳିତ ପ୍ରଚେଷ୍ଟା, ଶିକ୍ଷା, ପାରିପାର୍ଶ୍ୱିକ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, କ୍ରୀଡ଼ା, ଦକ୍ଷତା ବିକାଶ, ମହିଳା ସଶକ୍ତିକରଣ, ଜଳ ଓ ପରିମଳ, ସାଂସ୍କୃତିକ ଅନୁଷ୍ଠାନ ଓ କୃଷି ଜୀବିକା କ୍ଷେତ୍ରରେ ଅହରହ କାର୍ଯ୍ୟ କରିଚାଲିଛି କମ୍ପାନୀ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନେତୃମଣ୍ଡଳୀ ପ୍ରକାଶ କରିଛନ୍ତି। ସମାଜସେବୀ ମାନସ ଦଳାଇ, ବୁଟୁଲାଲ ମହାପାତ୍ର, ଟଲନ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏ ମିଡିଆ 24।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆହ୍ୱାନ କରିବାର କାରଣ ହେଉଛି, ଯେଉଁ ଆମର ଯେଉଁ ଓଡ଼ିଶାରେ ସବୁଠାରୁ ଶିକ୍ଷିତ ଜିଲ୍ଲା ହିସାବରେ ଆମର ଜଗତସିଂହପୁର ଜିଲ୍ଲା ଥିଲା। ସେଇ ଆମର ଏରସମା ହେଉଛି ବାତ୍ୟା ପ୍ରବଣ ଅଞ୍ଚଳ, ଉନ୍ନତିରେ ବହୁତ ପଛରେ ଥିଲା ଏରସମା। ଆକୁ ଉନ୍ନତି ପାଇଁ ପୂର୍ବତନ ସରକାର ଏଠି ପୋସ୍କୋ ଭଳି ଗୋଟେ ମେଗା ପ୍ରୋଜେକ୍ଟ ଆଣିଥିଲେ, ଯାହା ଅତୀତରେ ବହୁ ବାଧାବିଘ୍ନରେ ସେ ହଟିଯାଇଛି। କିନ୍ତୁ ତାପରେ ସରକାର, ନବୀନ ପଟ୍ଟନାୟକ ସରକାର, ପୂର୍ବତନ ସରକାର ଆଣିଛନ୍ତି ଏସିଆର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ଜେଏସ୍ଡବ୍ଲ୍ୟୁକୁ ଏଠି ପ୍ରସ୍ତାବିତ ପ୍ଲାଣ୍ଟ କରିବାକୁ ଯାଉଛନ୍ତି, ଯାହାକୁ ଆମେ ତିନି ପଞ୍ଚାୟତର ଲୋକ, ଆମ ଢିଙ୍କିଆ ଚାରିଦେଶ ତିନି ପଞ୍ଚାୟତର ଲୋକ ସ୍ୱାଗତ କରିଥିଲୁ। ତିନି ତିନିଟି ଜନଶୁଣାଣି ସରିଛି, ତାକୁ ଅକୁଣ୍ଠ ସହଯୋଗ କରିଛନ୍ତି ତିନି ପଞ୍ଚାୟତର ଲୋକ। ବର୍ତ୍ତମାନ କମ୍ପାନୀ ତାର ଜମି ଅଧିଗ୍ରହଣ ସରିଛି, ସମସ୍ତେ କ୍ଷତିପୂରଣ ପାଇଛନ୍ତି, କମ୍ପାନୀରେ ନିଯୁକ୍ତି ପାଉଛନ୍ତି। କମ୍ପାନୀ ଏବେ ନିର୍ମାଣାଧୀନ ପ୍ରକଳ୍ପ ପ୍ରକ୍ରିୟା ଅଛି, କନଷ୍ଟ୍ରକ୍ସନ୍ କାମ ତାର ଚାଲିଛି। ଏଇ ଟାଇମ୍ରେ କମ୍ପାନୀକୁ କିଛି ବାଧା ଦେବା ପାଇଁ ଆମର ଯେଉଁ ଢିଙ୍କିଆ ଚାରିଦେଶ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ନାଁରେ ଗୋଟେ ବିରୋଧୀ ମଞ୍ଚ ଏମାନେ ଗଢ଼ିଥିଲେ, ଯେଉଁମାନେ କି ଗଡ଼କୁଜଙ୍ଗ ଠାରୁ ଆସିକି ଜାକି ହେଇକିରି ଗୋଟେ ଗାଁରେ ପହଞ୍ଚିଲେଣି। ଲୋକ ତାଙ୍କୁ ପ୍ରତ୍ୟାଖ୍ୟାତ କରୁଛନ୍ତି, ଲୋକ ବିକାଶକୁ ଚାହୁଁଛନ୍ତି। ସେମାନେ ଯେଉଁ ହିସାବରେ ପ୍ରତ୍ୟେକ କାମ, ମନ୍ଦିର କାମକୁ ବିରୋଧ, ରାସ୍ତା କାମକୁ ବିରୋଧ, ଗାଁରେ ଯେକୌଣସି କାମ ଆମେ ସରକାରୀ ସୁବିଧା ନେବୁନୁ, ଆମେ ଯେମିତି ଆଦିବାସୀ ଭଳିଆ ରହୁଥିଲୁ, ଆମେ ଯେମିତି ମଫସଲି ଭଳିଆ ରହୁଥିଲୁ, ସେମିତି ରହିବୁ। କିନ୍ତୁ ଯେଉଁ ଆନ୍ଦୋଳନର ଯେଉଁ ନେତା ଜଣେ ଯିଏ ଆନ୍ଦୋଳନ କରିବେ ବୋଲି କହୁଛନ୍ତି, ମାନେ ବାରମ୍ବାର ଏ ପ୍ରତିରୋଧ କରୁଛନ୍ତି, ତାଙ୍କ ପରିବାର ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ତାଙ୍କର ଦୁଇ ଭାଇ ଭୁବନେଶ୍ୱରରେ ଅଛନ୍ତି, ଭଲ ବେପାର କରୁଛନ୍ତି, ଇଣ୍ଡଷ୍ଟ୍ରିରେ ବି ଜବ୍ କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି। ସେମାନେ ଶିକ୍ଷିତ ହେବେ, ଆମେ ପାଠ ପଢ଼ିବୁନୁ, ଆମେ ମୂର୍ଖ ହେବୁ, ଆମ ପିଲା ଛୁଆମାନେ ମୂର୍ଖ ହେବେ, ଏଇ ଚକ୍କରରେ ସେମାନେ ରହିଛନ୍ତି। ବର୍ତ୍ତମାନ ସେମାନେ ଅଲଗା ଯେଉଁ ବାହାର କମ୍ପାନୀମାନଙ୍କ ଠାରୁ କିଛି ଆର୍ଥିକ ସହଯୋଗ ନେଇ ଜେଏସ୍ଡବ୍ଲ୍ୟୁ ଭଳି ଗୋଟେ ମେଗା ପ୍ରକଳ୍ପକୁ ସେମାନେ ଡିଷ୍ଟର୍ବ କରିବା ପାଇଁ ହୀନ ଚକ୍ରାନ୍ତ କରୁଛନ୍ତି।
ବର୍ଦ୍ଧନ, ଗୋବିନ୍ଦପୁର ଢିଙ୍କିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି କ'ଣ ସାମ୍ବାଦିକ ସମ୍ମିଳନୀ?
ଆଜି ସାମ୍ବାଦିକ ସମ୍ମିଳନୀର କାରଣ ଆଜ୍ଞା, ପୋସ୍କୋ କମ୍ପାନୀ ଆପଣ ଜାଣିଥିବେ, ପେଲେଟ୍ ପ୍ଲାଣ୍ଟ ଏଠି ଚାଲିଛି। ତାର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆପ୍ରୁଭାଲ୍ ଆସିଯାଇଛି। ବର୍ଷା ଦିନ ପରେ ଷ୍ଟିଲ୍ ପ୍ଲାଣ୍ଟ ଚାଲିବ ଆଜ୍ଞା। ଏଇ କିଛି ଦିନ ହେଲା ଦେଖିଥିବେ ଆପଣ, ଏଇ ଅଞ୍ଚଳକୁ କିଛି ନିର୍ଦ୍ଦିଷ୍ଟ ମାନେ ମୁଷ୍ଟିମେୟ ଲୋକ, ଯେଉଁ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି, ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନିଜର ଦବଦବା ରଖିବା ପାଇଁ ସେମାନେ ଆସିକରି ଏଠି କିଛି ଲୋକଙ୍କୁ ମେଳେଇ ସେମାନେ ବିରୋଧ କରୁଛନ୍ତି ଯେ କି କମ୍ପାନୀକି ଆମେ ହଟେଇ ଦେବୁ, ଇଏ କରିଦେବୁ, ଗ୍ରାମସଭା କରିଦେବୁ, ବିଭିନ୍ନ ପ୍ରକାର ହେଇଛି, ଅନୈତିକ କାର୍ଯ୍ୟକଳାପ ହେଇଛି। ତେଣୁ ତାରି ପାଇଁ ଆମେ ଗୋଟେ ଖାଲି ପ୍ରେସ୍ କନଫରେନ୍ସ କରୁଛୁ, ଗୋଟେ ମାନେ ପ୍ରକୃତ ସତ୍ୟଟା କରିବା, ମାନେ ସତ୍ୟର ଉନ୍ମୋଚନ କରିବା ପାଇଁ। ତେଣୁ ଆଜ୍ଞା, କମ୍ପାନୀଟି ଜୋର ଜବରଦସ୍ତ କିଛି କରିନି। ଜଙ୍ଗଲ କାଟିଛନ୍ତି ଲୋକମାନେ ସବୁ, ଜଙ୍ଗଲ କମିଟି ରେଜୁଲେସନ୍ ଦେଇଛି, ନିଜେ କାଟିଛନ୍ତି, ନିଜେ ବୋହିକିରି ଆଣିକିରି ଘରେ ଷ୍ଟାକ୍ ମାରିଛନ୍ତି। ଆପଣ ଚାଲନ୍ତୁ, ମୋ ଘରକୁ ଚାଲନ୍ତୁ, ଯାହା ଘରେ ଦେଖିବେ କାଠ ଠୁଳ ମରା ହେଇଛି। କିନ୍ତୁ ଭାଷଣ ଏଠି ଚାଲିଛି ବଡ଼ ବଡ଼, କ'ଣ ନା କମ୍ପାନୀ ଜୋର ଜବରଦସ୍ତ କାଟିଦେଲା। ତେଣୁ କମ୍ପାନୀ କିଛି ଜୋର ଜବରଦସ୍ତ କରୁନି। ଏଠି କାମ ଚାଲୁଛି ସୁରୁଖୁରୁରେ। ଏଠି 600ରୁ ଉର୍ଦ୍ଧ୍ୱ ପରିବାରର ପିଲାମାନେ ଚାକିରି କରିଛନ୍ତି ଏବଂ ଯେଉଁ ତାଙ୍କର ବିଭିନ୍ନ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସବୁ ସ୍କୁଲକୁ ସେମାନେ ଏମ୍ପାୱାରମେଣ୍ଟ କରୁଛନ୍ତି, ରିନୋଭେସନ୍ କରୁଛନ୍ତି ସ୍କୁଲକୁ, ସେମାନେ ଆରଓ ପ୍ଲାଣ୍ଟ ବି ଯେଉଁ ୱାଟର ପ୍ଲାଣ୍ଟ ଦେଇଛନ୍ତି, ପାଠ୍ୟପୁସ୍ତକ ଦେଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ, ଦିଦିଟା ମେଡ଼ିକାଲ ୟୁନିଟ୍ ପୁରା 24 ଘଣ୍ଟା କାଳ ବୁଲି ରହୁଛି, ଲୋକଙ୍କୁ ମାଗଣା ଚିକିତ୍ସା ଦେଉଛି। ପାଟଣା ଯେଉଁ ଢିଙ୍କିଆ ଆଉ ବାଲତୁଠ ମେଡ଼ିକାଲରେ ସେମାନେ ଡକ୍ଟର ଦେଇଛନ୍ତି, MBBS doctor 2ଟା, ମେଡ଼ିକାଲ କର୍ମୀ ଦେଇଛନ୍ତି, ତାପରେ ମାଗଣା ଔଷଧ ଦେଉଛନ୍ତି ଏବଂ ଆମ୍ବୁଲାନ୍ସ 2ଟା 24 ଘଣ୍ଟା। ଆମ ପଞ୍ଚାୟତରୁ ଯିଏ ଯେଉଁଠି ଗଲେ, କଟକ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ଜଗତସିଂହପୁର ଯାଆନ୍ତୁ, ମାଗଣା ସର୍ଭିସ୍ ଦେଉଛନ୍ତି। ତା ଦେହରେ ଗମନାଗମନ ରାସ୍ତାଘାଟ ସେମାନେ କରିଛନ୍ତି। ହଁ, ଏହା ରାସ୍ତାଘାଟ କମ୍ କରିଛନ୍ତି, ଆମେ ଦାବି କରୁଛୁ ଆଉ ଟିକେ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଗଲା, ଆପଣ ଦେଖିବେ ଯଦି କୃଷି କ୍ଷେତ୍ରରେ ଏଠି କୃଷକମାନଙ୍କୁ ସେମାନେ ଧାନ ଦେଉଛନ୍ତି, ସାର ଦେଉଛନ୍ତି, ବିଭିନ୍ନ ପ୍ରକାର ଧୀରେ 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 ସେମାନେ କଭର କରୁଛନ୍ତି। ମାଆମାନଙ୍କୁ ସେମାନେ କୁକୁଡ଼ା ଚିଆଁର ଦେଉଛନ୍ତି, ପାଳ ଛତୁ ପାଇଁ ସ୍ୱାବଲମ୍ବୀ କରାଉଛନ୍ତି, ଅଗରବତୀ ତିଆରି କରୁଛନ୍ତି, କ୍ୟାରି ବ୍ୟାଗ୍ ବି କରୁଛନ୍ତି, ଛୋଟ ବ୍ୟାଗ୍, ବିଭିନ୍ନ ପ୍ରକାର ଚାଲିଛି। ତେଣୁ ଦକ୍ଷତା ବିକାଶ କରି ପିଲାମାନଙ୍କୁ ଟ୍ରେଣ୍ଡ କରିକିରି ସେମାନେ କେମିତି ମାନେ ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼ ଚାକିରି ପାଇବା ପାଇଁ ତାଙ୍କୁ ବି ମଧ୍ୟ ଦେଉଛନ୍ତି। ଯେଉଁ ମେଧାବୀ ଛାତ୍ର, ସ୍କଲାରସିପ୍ ଷ୍ଟୁଡେଣ୍ଟକୁ ସେମାନେ ମେଧାବୃତ୍ତି ବି ଦେଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ସେମାନେ ତାଙ୍କ କାର୍ଯ୍ୟକ୍ରମ ବିଭିନ୍ନ ଚଲେଇଛନ୍ତି। ସାଂସ୍କୃତିକ ଅନୁଷ୍ଠାନ ଯାହା ସବୁ ଆମର ଦେବୀ ପୂଜା ହେଉ, କାଳୀ ପୂଜା, ରଜ ମଉଜ, ଗଡ଼କୁଜଙ୍ଗ ରଥଯାତ୍ରା ହେଉ, ସେଠି ମହାବୀର ମନ୍ଦିରରେ ଗୋଟେ 5 କିବିର ଡିଜି ସେଟ୍ ଦେଇଛନ୍ତି। ଯେଉଁଠି ଡ୍ରାମା ହେଉଛି ଆଜ୍ଞା, ଯେଉଁ ଗାଁରେ ଡ୍ରାମା ହେଉଛି, ରାମଲୀଳା ହେଉଛି, ସେଠି ସେମାନେ ଦେଉଛନ୍ତି ଆର୍ଥିକ ସହଯୋଗ। ତେଣୁ ଆଜ୍ଞା, ଏମିତିଆ ସୁବିଧା ଆଉ କେଉଁଠି ପାଇବୁ? ତେଣୁ ଆମେ କହୁନୁ କମ୍ପାନୀ ଆମର ସବୁ ଢାଳି ଦେଇଛି। କମ୍ପାନୀ ମଧ୍ୟ ଆମର ବହୁତ ଦାବି ଆମର ମାନିନି। ଆମେ ଚାହୁଁଛୁ, କମ୍ପାନୀ ପାଖରେ ଦାବି ବି ରଖୁଛୁ ଆମେ ଆଜ୍ଞା, ଏଠି ନା କରୁଛୁ କମ୍ପାନୀ କାଳେ ପଛେଇ ଯିବ ବୋଲି ଆମେ ଚାହୁଁଛୁ କେମିତି ଶୀଘ୍ର ହଉ। କିନ୍ତୁ ଆମେ ବି କମ୍ପାନୀ ଆଗରେ ଯେତେବେଳେ ବସୁଛୁ ଆମ ପିଲାଙ୍କ ପାଇଁ କହୁଛୁ।
ସେମାନେ ସେମାନେ ଯୋଉ ବିରୋଧ କରୁଛନ୍ତି, କ'ଣ କାରଣ, ତାଙ୍କ ଉଦ୍ଦେଶ୍ୟ କ'ଣ?
ଶୁଣନ୍ତୁ ଆଜ୍ଞା, ସେମାନଙ୍କର ବିରୋଧ ହେଉଛି ସେମାନଙ୍କର ଜିନ୍ ଦୋଷ। ସେମାନେ ପୋସ୍କୋ ବେଳେ ବିରୋଧ କରିଥିଲେ, ଜିନ୍ଦଲ ବେଳେ ବିରୋଧ କରିଥିଲେ ଆଜ୍ଞା, ଏବେ ବିରୋଧ କରିବେ, ଜିନ୍ଦଲ ପ୍ରଡକ୍ସନ୍ ହେଲା ପରେ ମଧ୍ୟ କରିବେ, 50 ବର୍ଷ ପରେ ମଧ୍ୟ କରିବେ। ତେଣୁ ସେମାନେ ମୁଷ୍ଟିମେୟ ଲୋକ, କମ୍ ଲୋକ। ଆପଣ ଜାଣିଥିବେ, ପୋସ୍କୋ ବେଳେ ତିନି ପଞ୍ଚାୟତ ବିରୋଧ କରିଥିଲା, ସେ ଯେଉଁ ପୋସ୍କୋ ପଳେଇଲା। କିନ୍ତୁ ଜିନ୍ଦଲ ବେଳେ ଗୋଟେ ଗାଁ ବିରୋଧ କରିଥିଲା, ଢିଙ୍କିଆ, ସେ ଗାଁଟା ବି ଆଉ ସେ ଅବସ୍ଥାରେ ନାହିଁ, ମାତ୍ର କେଇ ଜଣ ହାତ ଗଣତି ବସିଛନ୍ତି। ଗ୍ରାମ ସଭା ହେଲା ବେଳକୁ ଆଜ୍ଞା 120 30 ଲୋକ, ଗୋଟେ ମିଟିଂ କଲାବେଳକୁ ଫୁଲକୋଇ ପାଖରେ 120 ଲୋକ। ତେଣୁ ସେ ଆମେ ବି ତାଙ୍କୁ ଆହ୍ୱାନ କରୁଛୁ, ଗୋଟେ ଦିନ ଆପଣଙ୍କ ମାଧ୍ୟମରେ ଦିଅନ୍ତୁ, ଗୋଟାଏ ଦିନ ଶକ୍ତି ପ୍ରଦର୍ଶନ ହେଉ। ସେମାନେ ତିନି ପଞ୍ଚାୟତର ବିପକ୍ଷବାଦୀମାନେ ଗୋଟେ ମିଟିଂ କରନ୍ତୁ, ଆମେ ସପକ୍ଷବାଦୀମାନେ ପୁରା ମିଟିଂ କରିବୁ। ସେଇଦିନ ବି ଆମେ ଦେଖେଇଦେବୁ ପ୍ରକୃତ ଏଇ ଲୋକମାନେ ଢିଙ୍କିଆ ପଞ୍ଚାୟତର ଯଦି 70% ଲୋକ ନ ଚାହୁଁଛନ୍ତି ତାହେଲେ ପ୍ରକଳ୍ପ, ତାହେଲେ ଆମେ ସମସ୍ତେ ତାଙ୍କ ସହିତ ଯିବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।